ଏଇଭଳି ଫଲ୍ସ ନାରେଟିଭ୍କୁ ଦର୍ଶକଙ୍କ ପାଖକୁ ପହଞ୍ଚାଉଛନ୍ତି, ଗୋଟେ ଭୁଲ ଗଣମାଧ୍ୟମର କାମ କରୁଛନ୍ତି, I think ସିନେମାଟି ସେମାନଙ୍କ ପାଇଁ ଗୋଟେ ଶିକ୍ଷା। ତ ଏଣ୍ଟରଟେନମେଣ୍ଟ ଆଉ ଗୋଟେ ମେସେଜ୍ କାହା ପାଇଁ କେଉଁଟା, ସେଇଟା ପର୍ସନ୍ ଟୁ ପର୍ସନ୍ ଆଉ media house to media house vary କରିବ। ଆଉ समझदार को इशारा काफ़ी है। ଯାହାକୁ ଠିକ୍ ଲାଗିବ ସେ ଆପଣେଇ ନେବ, ଯାହାକୁ ଠିକ୍ ନ ଲାଗିବ ସେ ସେଇ ବାଟରେ ପୁଣି ଆଗେଇ ଯିବ। ଡିରେକ୍ସନ୍ ଟାଇମ୍ରେ ପରିଶ୍ରମ ବହୁତ ଥିଲା, କିନ୍ତୁ ବର୍ତ୍ତମାନ ଆମ ସମସ୍ତଙ୍କର ନର୍ଭସନେସ୍ ବହୁତ ବଢ଼ିଯାଇଛି, କାହିଁକିନା ସେଇ ଯେଉଁ ପରିଶ୍ରମ ଆମେ ସିନେମା ଦିନ ତିକରେ କରିଥିଲୁ, ସ୍ପେଶିଆଲି ମୁଁ କହିବି ପୁରା ଟିମ୍, ମାନେ ଆପଣ କେବଳ ଅଶ୍ୱିନଙ୍କ ବିଷୟରେ ପଚାରୁଛନ୍ତି, ବଟ୍ ମୁଁ ସମସ୍ତଙ୍କ କଥା କହିବି, ମାନେ କ୍ୟାମେରା ପଛରେ ଥିବା ନାୟକମାନେ ଆଉ କ୍ୟାମେରା ଉପରେ ଥିବା ନାୟକମାନେ, ମ୍ୟୁଜିକ୍ ଟିମ୍, ସମସ୍ତେ ଇକ୍ୱାଲ୍ ଏଫର୍ଟସ୍ ଦେଇଛନ୍ତି, ଯେଉଁଥିପାଇଁ ପରଦା ଉପରକୁ ସିନେମାଟି ସଫଳତାର ସହ ଆସିପାରିଛି। ବର୍ତ୍ତମାନ କିନ୍ତୁ ଆମମାନଙ୍କୁ ଉତ୍କଣ୍ଠା, ଆମମାନଙ୍କର ଆଶା ଆହୁରି ଦ୍ୱିଗୁଣିତ ହେଇଛି ଯେ ଓଡ଼ିଆ ଦର୍ଶକମାନେ ସିନେମାଟିକୁ ଦେଖିଲା ପରେ କ'ଣ କହିବେ, କେମିତି ଲାଗିବ। ଆଉ ଏଇଟା ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସବୁବେଳେ ଆମମାନଙ୍କୁ ପରଦା ଉପରେ ରଖିକି ଆମମାନଙ୍କୁ ପଚାରୁଛନ୍ତି ଯେ ସିନେମା କେମିତି ଲାଗିଛି, କେଉଁଟା କେମିତି ହେଇଛି। ସିନେମାଟି ଆପଣମାନଙ୍କ ପାଇଁ, ତେଣୁ ମୁଁ ଅନୁରୋଧ କରିବି ସବୁ ମିଡ଼ିଆ ଭାଇମାନଙ୍କୁ ଯେ ଆପଣମାନେ ଏଥରକ କୁହନ୍ତୁ ଯେ ସିନେମାଟି ପ୍ରକୃତରେ କେମିତି ହେଇଛି। ଯେଉଁ ଓଡ଼ିଆ ସିନେମାକୁ ନେଇ ସମସ୍ତଙ୍କର ଏତେ ଦ୍ୱନ୍ଦ୍ୱ, ଏତେ କମ୍ପ୍ଲେନ୍ ଥିଲା, ଆଜି ସେ କମ୍ପ୍ଲେନ୍ ଦୂରେଇଛି କି ନାହିଁ? ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମା ରିଲିଜ୍ ହେଉଛି ଆଉ ପ୍ରତ୍ୟେକଟି ସିନେମାକୁ ଓଡ଼ିଆ ଦର୍ଶକମାନେ ଆପଣେଇଛନ୍ତି। ତ it's high time କି ବର୍ତ୍ତମାନ ମିଡ଼ିଆ କହିବା ଦରକାର ଯେ ଓଡ଼ିଆ ସିନେମା କେମିତି ପରଫର୍ମ କରୁଛି ଆଉ ଓଡ଼ିଆ ସିନେମା ପ୍ରତି ସେମାନଙ୍କର କ'ଣ ଦାୟିତ୍ୱ ରହିଛି। ସୋ
ମ୍ୟାଡ଼ାମ୍, ଡେଲିଭରି ୱାନ୍ର ସଫଳତା ପରେ ଡେଲିଭରି ଟୁ କେତେ ଆଶାବାଦୀ ଅଛନ୍ତି? ଆସନ୍ତାକାଲି ସାରା ଓଡ଼ିଶାରେ ରିଲିଜ୍ ହେବ, ଆପଣ ଦର୍ଶକଙ୍କୁ ହଲ୍କୁ ଆସିବା ପାଇଁ କ'ଣ କହିବେ?
କେବଳ ଅନୁରୋଧ ହିଁ କରିପାରିବୁ, ତାଠୁ ଅଧିକା ଆମେ ଆଉ କିଛି କରିପାରିବୁନି। କେବଳ ଅନୁରୋଧ ହିଁ କରିପାରିବୁ ଯେ ଆପଣମାନେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଆପଣଙ୍କ ଓଡ଼ିଆ କଳାକାରମାନେ, ଆପଣମାନେ ସମସ୍ତ ଅଣ ଓଡ଼ିଆ ସିନେମା ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ଆପଣଙ୍କ ଓଡ଼ିଆ କଳାକାରମାନେ, ଓଡ଼ିଆ କ୍ରିଏଟର୍ସ ମାନେ ଯେଉଁ ପରିଶ୍ରମ କରିଛନ୍ତି ଏବଂ ଯେଉଁ ପରିଶ୍ରମର ସହିତ ସିନେମାଟିକୁ ତିଆରି କରିଛନ୍ତି, ତାକୁ ସଫଳ କରିବା ପାଇଁ ଆମ ଓଡ଼ିଆ ଦର୍ଶକମାନଙ୍କର ସାହାଯ୍ୟ ଆଉ ଆଶୀର୍ବାଦ ଆମକୁ ନିହାତି ଦରକାର। ସ୍କ୍ରିପ୍ଟିଂ ପ୍ରୋସେସ୍ରେ ମୁଁ ଥିଲି। ତ ସ୍କ୍ରିପ୍ଟିଂ ବେଳେ ଆମେ ବହୁତ ଥର ବସୁଥିଲୁ, ବହୁତ ଥର ଠିକ୍ ଭୁଲ ହେଉଥିଲା, because ଗୋଟେ ବହୁତ ସେନ୍ସୁଆଲ୍, ଗୋଟେ ରିସ୍କି ଏବଂ ଗୋଟେ ଏମିତି ଟପିକ୍ ଯାହାକି ଭାରତବର୍ଷରେ ଆଗରୁ କେବେ ବି ଡିସ୍କସ୍ ହେଇନାହିଁ ସିନେମା ଫ୍ଲୋର୍ ଉପରେ। ତ ଏମିତି ଗୋଟେ ଟପିକ୍ କଲାବେଳେ ବହୁତ ଥର ସମସ୍ତେ ବସୁଥିଲେ, ଆମେ ସମସ୍ତଙ୍କ ମତ ନେଉଥିଲୁ। ଠିକ୍ ଭୁଲ ଭିତରେ ଗୋଟେ ଫାଇନାଲ୍ ସ୍କ୍ରିପ୍ଟ ରେଡ଼ି ହେଇଥିଲା। ତ ତା ଭିତରେ ପୁଣି ସିନେମାଟି ପ୍ରୋସେସ୍ ଯେତେବେଳେ ଆରମ୍ଭ ହୋଇଥିଲା, ତା ଭିତରେ ମଧ୍ୟ ମୁଁ ଥିଲି ଛୋଟ ଅଂଶଟେ ଭଳିଆ ଏବଂ ପୁରା ପ୍ରୋସେସ୍ଟି ମୁଁ ଦେଖିଥିଲି। ତେଣୁ ଏଇଟା ଆମେ କ'ଣ ଡିସ୍କସ୍ କରିଛୁ, ଏଇଟା ବିଲକୁଲ ମୁଁ କହିବିନି ଏଇଟା କୌଣସି ଗୋଟେ ମ୍ୟାଟର୍, ବରଂ ବର୍ତ୍ତମାନ ଦର୍ଶକମାନେ କ'ଣ ଡିସ୍କସ୍ କରିବେ, ସେଇଟା ହେଉଛି ଆମର ବଡ଼ ମ୍ୟାଟର୍ ବର୍ତ୍ତମାନ।
ମ୍ୟାଡ଼ାମ୍, ଚଳଚ୍ଚିତ୍ର ଦେଖିଲା ପରେ ମିଡ଼ିଆ ଡ୍ୟୁଟିର କିଛି ରେକ୍ଟିଫାଏ, ସଂଶୋଧନ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରିବ। ଏଇ ସିନେମାଟି ସେଇମାନଙ୍କ ପାଇଁ ବନା ହେଇଛି ଯେଉଁମାନେ ଫଲ୍ସ ନ୍ୟାରେଟିଭ୍ ଦର୍ଶକଙ୍କ ପାଖକୁ ଆଣୁଛନ୍ତି, ଯେଉଁମାନେ ସଚ୍ଚୋଟ ସାମ୍ବାଦିକ, ଯେଉଁମାନେ ପ୍ରକୃତରେ ସାମ୍ବାଦିକତା କରୁଛନ୍ତି ଏବଂ ଏଇ ପ୍ରଫେସନକୁ ସମ୍ମାନ ଦେଉଛନ୍ତି। ଏ ସବଜେକ୍ଟଟି ସେମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ।